କଟକ ଫ୍ୟାମିଲି କୋର୍ଟ ପରିସରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ଦିନ ପ୍ରାୟ 11ଟା ବେଳେ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ବର୍ଷା। ଆଜି ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କର ପତ୍ନୀ ବର୍ଷାଙ୍କୁ ଫ୍ୟାମିଲି କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲା। ଦିନ 2ଟା ବେଳେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି ହାଜର ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ କୁହାଯାଇଛି। ଯାହା ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି, କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦିନ 11ଟା ବେଳେ ଆସିଥିଲେ କଟକ ଫ୍ୟାମିଲି କୋର୍ଟରେ। ତେବେ ଆଜି ଦିନ 2ଟା ବେଳେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି ହାଜର ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅନୁଭବ ମହାନ୍ତି ଏବଂ ତାଙ୍କର ପତ୍ନୀ ଫ୍ୟାମିଲି କୋର୍ଟରେ ହାଜର ହେବା ପାଇଁ ପୂର୍ବରୁ ଯଦିଓ ନିର୍ଦ୍ଦେଶ ଦିଆଯାଇଥିଲା, 2ଟା ବେଳେ ସମୟ ନିର୍ଦ୍ଧାରଣ କରାଯାଇଥିଲା। 11ଟାରେ ଫ୍ୟାମିଲି କୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପହଞ୍ଚିଥିଲେ ସେ ସେଠାରେ ଏବଂ ଯାହା ନୀତିଗତ ଏବଂ ଆଇନଗତ ପ୍ରକ୍ରିୟା ରହିଛି ସେହି ଆଧାରରେ କାର୍ଯ୍ୟ ଆଗକୁ ଯାଉଛି ଏବଂ ଦିନ 2ଟା ବେଳେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି ହାଜର ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଅଧିକ ସୂଚନା ପାଇଁ ଆମର Cuttack bureau chief Gautam Panda phone ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ବର୍ଷା ଏବଂ ଅନୁଭବ ଉଭୟଙ୍କର ଯୋଉ ବିବାଦ ରହିଥିଲା, ବିବାଦ ଅନେକ ବିତଣ୍ଡା ପରେ ଯେତେବେଳେ ହାଇକୋର୍ଟ ପର୍ଯ୍ୟନ୍ତ ଗଲା, ହାଇକୋର୍ଟ ପୁନର୍ବାର ପୁଣି ଫ୍ୟାମିଲି ଅଦାଲତକୁ ଫେରିଲା, ଯେତେ ତାଙ୍କର ଯୋଉ ପିଟିସନ ଗୁଡିକ ରହିଛି ହିୟରିଂ କରିବା ଲାଗି, ତା ଉପରେ ପୂର୍ଣ୍ଣାଙ୍ଗ ଭାବରେ ବିସ୍ତୃତ ଶୁଣାଣି ପରେ ଗତ ତାରିଖରେ ଯେତେବେଳେ କୋର୍ଟ ସ୍ପଷ୍ଟ କରିଥିଲେ ଯେ ବର୍ଷା ଯୋଉ ଆବେଦନ କରିଥିଲେ ଯେ ତାଙ୍କୁ ସାକ୍ଷୀ ଦେବା ଲାଗି ଅନୁମତି ଦିଆଯାଉ ଏବଂ ଉଭୟଙ୍କ ଉପରେ 5,000 ଲେଖାଏଁ କଷ୍ଟ କରିବା ବଦଳରେ ଉଭୟଙ୍କର ଆବେଦନକୁ କୋର୍ଟ ଗ୍ରହଣ କରିଥିଲେ। ଏବଂ ସେଇ ପ୍ରସଙ୍ଗରେ ଆମେ ଯାହା ଆଶା କରାଯାଉଥିଲା, ହୁଏତ ଆଜି ଯେହେତୁ ତାରିଖ ରହିଥିଲା ଉଭୟ ଆସିବେ, ସାକ୍ଷ୍ୟ ପ୍ରଦାନ କରିବେ ବର୍ଷା, କିନ୍ତୁ ସେପରି କିଛି ହବାର ନାହିଁ। ଏବଂ ବର୍ଷା ଯେତେବେଳେ ପ୍ରଥମାର୍ଦ୍ଧରେ ଆସି ପହଞ୍ଚିଲେ, ସେତେବେଳକୁ ଯଦିଓ ପୂର୍ବରୁ ହୁଏତ ନିର୍ଦ୍ଧାରିତ ହେଇଥିଲା ଯେ ଅପରାହ୍ନ 2ଟା ବେଳେ ମାମଲାର ସେକେଣ୍ଡ ହାଫରେ ଶୁଣାଣି କରାଯିବ, ତେଣୁ ବର୍ଷା ଫେରି ଯାଇଛନ୍ତି। ଅନ୍ୟପଟେ ଅନୁଭବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନଥିଲେ ଏବଂ ଯାହା ଅନୁମାନ କରାଯାଇଛି 2ଟା ବେଳେ ଯେହେତୁ କୁହାଯାଇଛି ଉଭୟଙ୍କୁ ହାଜର ହେବା ଲାଗି, ଉଭୟ ହାଜର ହେବେ। ଏବଂ ଆଜି ଯଦିଓ ସାକ୍ଷୀ ହବାର ଯୋଉ ସମ୍ଭାବନା ଥିଲା ତାହା ନାହିଁ। ତାଙ୍କ ଓକିଲଙ୍କ ସହିତ ଯାହା କଥା ହଉଥିଲୁ, ସେ କହୁଥିଲେ ଆଜି ସାକ୍ଷୀ ପାଇଁ ନୁହଁ, କିଛି ଗୋଟେ ଆଲୋଚନା କରିବା ପାଇଁ ଉଭୟ ପକ୍ଷଙ୍କୁ ଡାକିଛନ୍ତି। ହୁଏତ ଗୋଟେ ଶେଷ ଚେଷ୍ଟା କୁହାଯାଇପାରେ ଯେ ଫ୍ୟାମିଲି ଜଜ୍ ଅଦାଲତଙ୍କ ନିଜ ପକ୍ଷରୁ ଯେ ଉଭୟଙ୍କ ସହିତ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ କିଛି ସମୟ ହୁଏତ ଆଲୋଚନା କଲା ଭଳିଆ ଗୋଟେ କାଉନସେଲିଂ ଭଳିଆ କରିପାରନ୍ତି, କିନ୍ତୁ କିଛି ସ୍ପଷ୍ଟ ହେଇନି ଯେ କଣ ହେଇପାରେ। କିନ୍ତୁ ଯାହା ବି ହେଉ, ଆଜି ଯେହେତୁ ମାମଲାର ଶୁଣାଣି ଥିଲା, ବର୍ଷା ଯଦିଓ ଆସି ଯାଇଥିଲେ ତରବରିଆ ଭାବେ ପୂର୍ବରୁ, ଯଦିଓ ଦୀର୍ଘ ଦିନ ଧରି ସେ ଆସୁନଥିଲେ, ଅନୁପସ୍ଥିତ ରହୁଥିଲେ, କିନ୍ତୁ ବହୁତ ଦିନର ବ୍ୟବଧାନ ପରେ ସେ ଆଜି ହାଜର ହୋଇଥିଲେ। ଏବଂ
ଅର୍ଥାତ୍ ଗୌତମ, ଆଜି 2ଟାରେ ଯୋଉ ଡକାଯାଇଛି ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବକୁ, ଆଜି ଗୋଟେ କାଉନସେଲିଂ ବା ଗୋଟେ ଆଲୋଚନାର ଗୋଟେ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ହିସାବରେ ଗୋଟେ କାର୍ଯ୍ୟକ୍ରମ ହୋଇପାରେ ଉଭୟଙ୍କ ମଧ୍ୟରେ, ଇଏ ଆକଳନ ବର୍ତ୍ତମାନ ସେଥିରେ କରାଯାଉଛି ନା ଆଉ କିଛି ଆଇନଗତ ପ୍ରକ୍ରିୟା ରହିଛି ଆଜି 2ଟା ବେଳେ?
ଦେଖନ୍ତୁ, ଆଇନଗତ ପ୍ରକ୍ରିୟା କହିବାକୁ ଗଲେ ବର୍ତ୍ତମାନ ଯେହେତୁ ସେ ତାଙ୍କର ଯୋଉ ମୂଳ ବିବାହ ବିଚ୍ଛେଦ ମାମଲା ରହିଛି, ତା ଦେହରେ ଯେହେତୁ ମାମଲାର ଯଥେଷ୍ଟ ଆର୍ଗୁମେଣ୍ଟ ପାଇଁ କୋର୍ଟ ନିର୍ଦ୍ଧାରଣ କରିସାରିଥିଲେ ଏବଂ ତାକୁ ବର୍ଷାଙ୍କ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା ଯେ ଆମକୁ କୌଣସି ଆମେ ସାକ୍ଷ୍ୟ ପ୍ରଦାନ କରିନାହୁଁ, ତେଣୁ ଆମକୁ ସାକ୍ଷ୍ୟ ପ୍ରଦାନ କରିବାର ସୁଯୋଗ ଦିଆଯାଉ, ତା ପରବର୍ତ୍ତୀ ସମୟରେ ଯୁକ୍ତି ଉପସ୍ଥାପନ କରାଯାଉ। ତେଣୁ ତାଙ୍କ ପିଟିସନକୁ ଆଲାଉ କରାଯାଇଥିଲା। ତେଣୁ ଅନୁମାନ କରାଯାଉଥିଲା ହୁଏତ ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। କିନ୍ତୁ ଯେହେତୁ କୋର୍ଟ ଉଭୟଙ୍କୁ ହାଜର ହେବା ଲାଗି କହିଛନ୍ତି ଏବଂ କୌଣସି ଗୋଟେ ପ୍ରକାର ଆଲୋଚନା କରିବାର ସମ୍ଭାବନା ରହିଛି ବୋଲି ତାଙ୍କର ଓକିଲ ଯାହା ସୂଚନା ଦଉଥିଲେ, ତେଣୁ ଅନୁମାନ କରାଯାଉଛି ହୁଏତ ଏଟା ଶେଷ ଉଦ୍ୟମ ହେଇପାରେ ବିଚାରପତିଙ୍କ ପକ୍ଷରୁ ଯେ କିଭଳି ଭାବରେ ଯଦି ଏଇ ଯୋଉ ଯେହେତୁ ଗୋଟେ ବିବାହ ବିଚ୍ଛେଦ ମାମଲା ବେଶ ପବିତ୍ର ଜିନିଷ, ତେଣୁ କିଭଳି ଭାବରେ ତାକୁ ରୋକାଯାଇ ପାରିବ ବିଚ୍ଛେଦକୁ, ସେ ବାବଦରେ ହୁଏତ କିଛି ଗୋଟେ ଉଦ୍ୟମ କରିପାରନ୍ତି। ତେଣୁ ଆଲୋଚନା ପାଇଁ ହୁଏତ ଡାକିଥାଇ ପାରନ୍ତି। କିନ୍ତୁ ସବୁ କିଛି ସ୍ପଷ୍ଟ ହବ ଅପରାହ୍ନ 2ଟା ବେଳେ ଯେତେବେଳେ ଉଭୟ ପକ୍ଷ ହାଜର ହେବେ ଏବଂ ଯାହା ଯାହା ବି ତା ହବ ପରବର୍ତ୍ତୀ ସମୟରେ ଯାହା ସୂଚନା କିଛି ସାମ୍ନାକୁ ଆସିବ। କିନ୍ତୁ ଆପାତତଃ ଆଜି ଆଇନଗତ ଦିଗରୁ ଦେଖିବାକୁ ଗଲେ କୌଣସି ସାକ୍ଷ୍ୟ ଗ୍ରହଣର ସମ୍ଭାବନା ନାହିଁ, କାରଣ ସାକ୍ଷ୍ୟ ଗ୍ରହଣ ପାଇଁ ଆଉ ଗୋଟେ ଦିନ
ଗୌତମ, ଆଜି ପ୍ରଥମାର୍ଦ୍ଧରେ ବର୍ଷା ଆସିଥିଲେ, କିଛି ପ୍ରତିକ୍ରିୟା ସେ କହିଥିଲେ ବା ତାଙ୍କର ଓକିଲ କିଛି ପ୍ରତିକ୍ରିୟାରେ କିଛି ସୂଚନା ଦେଇଥିଲେ କି?
ଦେଖନ୍ତୁ, ପ୍ରତିକ୍ରିୟା କଥା ଯଦି କହିବା, ସେ ତ ପ୍ରଥମେ ସିଧାସଳଖ କିଛି ପରିମାଣରେ ବ୍ୟକ୍ତିଗତ ଭାବରେ ଅଭିଯୋଗ କରିଥିଲେ ଆମ କତିରେ ଯେ ଗଣମାଧ୍ୟମ ଠିକ ସେ ଆମର ଜିନିଷକୁ ଦେଖାଉନାହିଁ, ଯୋଉଟା କି ଚିରାଚରିତ ଅଭିଯୋଗ ରହିଥାଏ ସବୁଠାରୁ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ଯେହେତୁ ସେ ଏଭଳି ଗୋଟେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆମେ ମଧ୍ୟ ତାକୁ ସ୍ପଷ୍ଟ କରିଥିଲୁ ଯେ ଏ ପ୍ରକାର କୌଣସି ତ୍ରୁଟି ନାହିଁ, ଯାହା କୋର୍ଟରେ ହଉଛି ସେଇ ଅନୁସାରେ ସବୁ କିଛି ଗଣମାଧ୍ୟମ ତାକୁ କ୍ୟାରି କରୁଛି, ଏଭଳି ଆମେ ତାକୁ ମଧ୍ୟ କହିଥିଲୁ।
ଓକେ ଗୌତମ, ଅପେକ୍ଷା ରହିବ କି 2ଟା ବେଳେ କଣ କାର୍ଯ୍ୟକ୍ରମ କରାଯାଉଛି, ଆଇନଗତ ପ୍ରକ୍ରିୟା କଣ ରହୁଛି ଏବଂ କଣ ନିର୍ଯାସ ବା ବାହାରୁଛି କିଛି ସେଭଳି ନିର୍ଯାସ କି କାଉନସେଲିଂର, ତାର ଉପରେ ନଜର ରହିବ। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।